ଓଡ଼ିଆ ବ୍ୟାକରଣରେ ରୂଢି ପ୍ରୟୋଗ ସମ୍ପର୍କରେ ଆଲୋଚନା କରିବା। ପ୍ରତି ଭାଷାରେ କେତେକ ପଦ ସଂହତି ଥାଏ, କହିଲେ ପଦ ପଦ ମଧ୍ୟରେ ସମ୍ପର୍କ ରହିଥାଏ। ଏହି ପଦ ସଂହତି ଅନ୍ତର୍ଗତ ପ୍ରତ୍ୟେକ ଶବ୍ଦ ଆବିଧାନିକ ଅର୍ଥରେ ବ୍ୟବହୃତ ହୁଏ ନାହିଁ। ଏଗୁଡ଼ିକ ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହୁଏ। ଏହାଦ୍ୱାରା ଅଭିବ୍ୟକ୍ତି ସରସ ହୁଏ, କହିଲେ ସୁନ୍ଦର ହୁଏ। ଏଗୁଡ଼ିକର ଗଠନ ରୀତି ଓ ପ୍ରୟୋଗ ମଧ୍ୟ ସୁନିର୍ଦ୍ଦିଷ୍ଟ। ଯୁଗ ଯୁଗରୁ ଏଗୁଡ଼ିକ ସ୍ୱତନ୍ତ୍ର ବ୍ୟଞ୍ଜନା ନେଇ ଫୁଟି ଉଠିଅଛି। ଏଗୁଡ଼ିକୁ ରୂଢି ପ୍ରୟୋଗ ବୋଲି କୁହାଯାଇଥାଏ। ଓଡ଼ିଆ ଭାଷାରେ ଏହି ରୂଢି ପ୍ରୟୋଗ ସମ୍ବନ୍ଧରେ କେତେକ ଉଦାହରଣ ଦିଆଯାଇଛି। ଓଡ଼ିଆ ରୂଢି ପ୍ରୟୋଗରେ ତିନୋଟି ଧାରା ଦେଖାଯାଏ। କ୍ରିୟାହୀନ ରୂଢି କହିଲେ ଯେଉଁ ପଦ ସଂହତିରେ କ୍ରିୟାପଦ ନଥାଏ। ଅନ୍ୟଟି ହେଉଛି କ୍ରିୟାଯୁକ୍ତ ରୂଢି, ଯେଉଁ ପଦ ସଂହତିରେ କ୍ରିୟାପଦ ଥାଏ। ଆଉ ଗୋଟିଏ ହେଲା ତୁଳନାତ୍ମକ ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥାଏ। ତୁଳନାତ୍ମକ ବା ତାକୁ ଉପମାଯୁକ୍ତ ରୂଢି କୁହାଯାଏ। ପ୍ରଥମେ ଜାଣିବା କ୍ରିୟାହୀନ ରୂଢି। ଅକଲ ଗୁଡୁମ, ବୁଦ୍ଧି ବଣା ହେବା। ଏଇଠି କୌଣସି କ୍ରିୟାପଦର ବ୍ୟବହାର ହୋଇନାହିଁ। ଅକଲ ଗୁଡୁମକୁ ଲଗେଇ ଆମେ ଗୋଟେ ବାକ୍ୟ କହିବା। ଲୁଣ ଆନ୍ଦୋଳନକୁ ଇଂରେଜ ସରକାର ପ୍ରଥମେ ଗୁରୁତ୍ୱ ଦେଉନଥିଲେ, ମାତ୍ର ଗାନ୍ଧିଜୀଙ୍କ ନେତୃତ୍ୱରେ ତାହାର ବ୍ୟାପକତା ଦେଖି ସେମାନଙ୍କର ଅକଲ ଗୁଡୁମ ହୋଇଗଲା, କହିଲେ ଇଂରେଜମାନଙ୍କର ବୁଦ୍ଧି ବଣା ହୋଇଗଲା। ଅକଲ ସଲାମି, କୌଣସି ଲୋକର ଉପଦେଶ, ପରାମର୍ଶ ବା ପ୍ରରୋଚନାକୁ ତାରି ଉପରେ ପ୍ରୟୋଗ କରିବା। ବାକ୍ୟଟି ହେଲା, ତତେ ମୁଁ ଅକଲ ସଲାମି ନ ଦେଇ ଛାଡ଼ୁ ନାହିଁ। ଅଲଣା କଥା, ଲୁଣ ବିନା ଯେମିତି ଖାଦ୍ୟ ରୁଚିକର ହୋଇନଥାଏ, ଏହାର ଅର୍ଥ ହେଉଛି ମୂଲ୍ୟହୀନ କଥା। ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ନ କହି ଏଣୁ ତେଣୁ ଅଲଗା କଥା ଗୁଡ଼ାଏ କହିଲେ ସମୟ ଖାଲି ନଷ୍ଟ ହୁଏ। ତୁମଠୁ ମୁଁ ଅଲଣା କଥା ଶୁଣିବାକୁ ଚାହେଁନା। ଅସିଆ କାଳର ମସିଆ କହିଲେ ବହୁ ପୁରୁଣା ବା ଖୁବ୍ ପୁରୁଣା। ଅସିଆ କାଳର ମସିଆ ପୋଷାକ ପିନ୍ଧିଛ? ଅନ୍ଧର ଲଉଡ଼ି କହିଲେ ଅସହାୟର ସାହା। ଯେମିତି ଅନ୍ଧ ବାଡ଼ି ବିନା ଚାଲିପାରେ ନାହିଁ, ଏଣୁ ଅନ୍ଧର ଲଉଡ଼ି କହିଲେ ଅସହାୟର ସାହା ବା ସହାୟ। ଶ୍ରୀକୃଷ୍ଣ ମାତା ଯଶୋଦାଙ୍କର ଅନ୍ଧର ଲଉଡ଼ି ଥିଲେ। ଅନ୍ଧ ବୁଝାମଣା କହିଲେ ଅନ୍ୟାୟ ବିଚାର ବା ଭୁଲ ବୁଝାମଣା। ଏବେ ବହୁ କ୍ଷେତ୍ରରେ ଦୋଷୀ ଛାଡ଼ ପାଉଛି, ନିର୍ଦ୍ଦୋଷ ଦଣ୍ଡ ପାଉଛି। ଏଭଳି ଅନ୍ଧ ବୁଝାମଣା ଚାଲିଲେ ସମାଜରେ ବିଶୃଙ୍ଖଳା ଦେଖାଦେବ। ଅରଣ୍ୟ ରୋଦନ, ବୃଥା ପ୍ରାର୍ଥନା। ଜଙ୍ଗଲରେ କାନ୍ଦିଲେ ଯେମିତି କାହାରି ବା କାହାକୁ ଶୁଭାଯାଇ ନଥାଏ, କେହି ସାହାଯ୍ୟ ପାଇଁ ଆସିନଥାନ୍ତି, ଠିକ୍ ସେମିତି ଅରଣ୍ୟ ରୋଦନ କହିଲେ ବୃଥା ପ୍ରାର୍ଥନା। ଭୋଟ ପାଇବା ପାଇଁ ପ୍ରାର୍ଥୀ ବହୁ ଚେଷ୍ଟା କରିଥିଲେ, ମାତ୍ର ସେସବୁ ଅରଣ୍ୟ ରୋଦନରେ ପରିଣତ ହେଲା। ଅହି ନକୁଳ ସମ୍ପର୍କ। ଅହି କହିଲେ ସାପ, ନକୁଳ କହିଲେ ନେଉଳ। ସାପ ଓ ନେଉଳର ସମ୍ପର୍କ କହିଲେ ଘୋର ଶତ୍ରୁତା। ଯେଉଁ ଦେଶରେ ଶାସକ ଓ ଶାସିତ ମଧ୍ୟରେ ଅହିନକୁଳ ସମ୍ପର୍କ, ସେ ଦେଶରେ ଉନ୍ନତି ସୁଦୂର ପରାହତ। ଏକ ଘରକିଆ କହିଲେ ବାସନ୍ଦ। ଗାଁ ଲୋକେ ରାମକୁ ଏକ ଘରକିଆ କରିଛନ୍ତି। ଏ ଘର ମାଉସୀ ସେ ଘରେ ପିଉସୀ। ଦୁଇ ପରସ୍ପର ବିରୋଧୀଙ୍କ ନିକଟରେ ଭଲ ବୋଲାଇବା। ବାକ୍ୟଟିଏ କହିବା, ତୁମେ ଏ ଘର ମାଉସୀ ସେ ଘର ପିଉସୀ ହେବା ଢଙ୍ଗ ଛାଡ଼। ଅଳିଆରୁ ଗଜା କହିଲେ ଜନମରୁ ସିଆଣିଆ। ତୁ ତ ଅଳିଆରୁ ଗଜା, ତୋତେ ଶିଖାଇବି କ'ଣ? କୁହାମୁଣ୍ଡା କପିଳା, ଏହାର ଅର୍ଥ କଥା କହେ କିନ୍ତୁ କାମ କରେ ନାହିଁ। ବାକ୍ୟଟିଏ ହେଲା, ସେ ଗୋଟାଏ କୁହାମୁଣ୍ଡା କପିଳା। କାଠିକର ପାଠ କହିଲେ ଖୁବ୍ କଷ୍ଟସାଧ୍ୟ। ପିଲାଟି ପାଠ ପଢ଼ାରେ ଯେମିତି ଅବହେଳା କରୁଛି, ପରୀକ୍ଷାରେ ପାସ୍ କରିବା ତା ପାଇଁ କାଠିକର ପାଠ ହୋଇଯିବ। କଳା କାଠ ମାନେ ମଳିନ ପଡ଼ିଯିବା। ପୁଅକୁ ଝୁରି ଝୁରି ବୁଢ଼ୀ ମା କଳା କାଠ ପଡ଼ିଗଲାଣି। ଖତ ଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ବଣ ଜଙ୍ଗଲ ମଧ୍ୟରେ କବି ଭୀମ ଭୋଇ ଥିଲେ ଖତଗଦାରେ ପଦ୍ମ। ଗୋଟିଏ ଚାଉଳରେ ଗଢ଼ା, ନିଖୁଣ ବା ଖୁବ୍ ସୁନ୍ଦର। ପିଲାଟି ଗୋଟିଏ ଚାଉଳରେ ଗଢ଼ା। ଆମେ ସୁନ୍ଦର ବ୍ୟକ୍ତିବିଶେଷ ଉଦ୍ଦେଶ୍ୟରେ କହିଥାଉ କି ଗୋଟିଏ ଚାଉଳରେ ଗଢ଼ା। ଛକା ପଞ୍ଝା, ସତର୍କ ଭାବ। ଅନେକ ଛକା ପଞ୍ଝା ପରେ ପୁଲିସ ଅପରାଧୀମାନଙ୍କୁ ଗିରଫ କରିପାରିଲେ। ଛୁଞ୍ଚି ମାଛି ପରୀକ୍ଷା, ଏହାର ଅର୍ଥ ଟିକିନିକି ପରୀକ୍ଷା। ବାକ୍ୟଟିଏ ବ୍ୟବହାର କରିବା, ପାର୍ଲାମେଣ୍ଟରେ ପ୍ରବେଶ କରିବା ଆଗରୁ ଛୁଞ୍ଚି ମାଛି ପରୀକ୍ଷା ହୋଇଥାଏ। ଜପାମାଳି କହିଲେ ଅତି ପ୍ରିୟ। ନାତିଟି ଅଜା ଆଈଙ୍କର ଜପାମାଳି ହୋଇଛି। ଝାଳ ବୁହା, ଏହାର ଅର୍ଥ ବହୁ କଷ୍ଟର କମାଣି ବା ବହୁ କଷ୍ଟରେ ଆୟ କରିବା। ଝାଳ ବୁହା ଧନ ନଷ୍ଟ ହେଲା ବା ଆମେ କହିପାରିବା ଝାଳ ବୁହା ଧନ କେବେ ନଷ୍ଟ ଯାଏ ନାହିଁ। ଝିମିଟି ଖେଳରୁ ମହାଭାରତ, ସାମାନ୍ୟ ଘଟଣାରୁ ବିରାଟ ଘଟଣା ଜନ୍ମ ନେବା। ପିଲାଙ୍କ ଭିତରେ କଳି, ସେଇଥିରୁ ଦୁଇ ପରିବାର ମଧ୍ୟରେ ଝିମିଟି ଖେଳରୁ ମହାଭାରତ। ନଈ ନ ଦେଖି ଲଙ୍ଗଳା, ଏହାର ଅର୍ଥ ବିପଦ ନ ଆସୁଣୁ ସତର୍କ। ବାକ୍ୟଟିଏ ବ୍ୟବହାର କରିବା, ସହରରେ ଗଣ୍ଡଗୋଳ ଲାଗିବ ବୋଲି ଆଶଙ୍କା କରି କେତେ ଲୋକ ବସା ଘରେ ଚାବି ପକେଇ ଗଲେଣି, ନଈ ନ ଦେଖି ଲେଙ୍ଗଳା। ନାଟର ଗୋବର୍ଦ୍ଧନ, ଅଶାନ୍ତି ବା ଅନର୍ଥର ଯିଏ ମୂଳ। ଗାଁ ସରପଞ୍ଚ ଟାଉଟର ହରିମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ନଛଡ଼ ବନ୍ଧା କହିଲେ ଏକଜିଦିଆ। ଏକଜିଦିଆ ବାପାଙ୍କ ପାଖରେ ପଇସା ନାହିଁ, ପୁଅ ସ୍କୁଟର କିଣିବାକୁ ନଛଡ଼ ବନ୍ଧା। ଫାଙ୍କା ଆୱାଜ କହିଲେ ବୃଥା ଧମକ। ଶ୍ରମିକମାନେ ସେମାନଙ୍କ ଦାବିରେ ଅଟଳ, ସେଠି ଆଉ ଫାଙ୍କା ଆୱାଜ କାମ କରିବ ନାହିଁ। ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକ, ଏଇ ଦୁଇଟି ରୂଢ଼ିର ଗୋଟିଏ ଅର୍ଥ ହେଲା ଠକ। ଧର୍ମ ପ୍ରଚାର କରୁଥିବା ଗୋବିନ୍ଦ ପଣ୍ଡିତେ ଏକ ବିରାଡ଼ି ବୈଷ୍ଣବ, ତାଙ୍କୁ ଚିହ୍ନିବା କାଠିକର ପାଠ, ସେ ତ ବକ ଧାର୍ମିକଟାଏ। ବଣ ବିଛୁଆତି କହିଲେ ଅତି ଦୁଷ୍ଟ ଅର୍ଥରେ ଏହାକୁ ବ୍ୟବହାର କରାଯାଏ। କୌଣସି ପିଲା ବଣ ବିଛୁଆତି ହୋଇ ଜନ୍ମ ନେଇନଥାଏ, ପରିସ୍ଥିତି ହିଁ ତାକୁ ସେଭଳି ଗଢ଼ିଥାଏ। ବାକୁ ବତା କହିଲେ କ୍ଷୀଣ ଆଶ୍ରୟ। ଆମେ ସବୁ ଯେପରି ଭାବରେ ଜଙ୍ଗଲ ନଷ୍ଟ କରି ଚାଲିଛୁ ତାର ତୁଳନା ନାହିଁ। ସାମାଜିକ ଜଙ୍ଗଲ ସୃଷ୍ଟି କେବଳ ବାକୁ ବତା ସିନା। ବାଘ ଘରେ ମିରିଗ ନାଟ, ଏହାର ଅର୍ଥ ମୁରବୀ ନଥିଲେ ଘରେ ବିଶୃଙ୍ଖଳା। ବାକ୍ୟଟିଏ ଗଢ଼ିବା, ଶିକ୍ଷକ ଶ୍ରେଣୀକି ଯାଇନାହାନ୍ତି, ପିଲାଙ୍କର ବାଘ ଘରେ ମିରିଗ ନାଟ ଚାଲିଛି। ବିଭା ବେଳେ ବାଇଗଣ ରୁହା, ଏହାର ଅର୍ଥ ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାମ କରିବା। ବାକ୍ୟଟିଏ ଗଢ଼ିବା, ପିଲାଟି ବର୍ଷ ସାରା ବୁଲାବୁଲିରେ କଟାଇଲା, ପରୀକ୍ଷା 2 ଦିନ ଅଛି, ବହି ଖୋଲୁଛି। ବିଭା ବେଳେ ବାଇଗଣ ରୁଆ। ବୋଝ ଉପରେ ନଳିତା ବିଡ଼ା, ଏହାର ଅର୍ଥ ଦୁଃଖ ଉପରେ ଦୁଃଖ। ଲକ୍ଷ୍ମୀବାଈଙ୍କର ସ୍ୱାମୀ ଯୁଦ୍ଧରେ ପ୍ରାଣ ହରାଇଲେ, ପରେ ପରେ ରାଜ୍ୟ ଚାଲିଗଲା, ବୋଝ ଉପରେ ନଳିତା ବିଡ଼ା। ବାପରାଣେ ଢିଙ୍କି ଗିଡ଼ ମାନେ ବାଧ୍ୟ କରିବା। ମୋ ଦ୍ୱାରା ଏ କାମ ହେବ ନାହିଁ, ମୋତେ କାହିଁକି ବାଧ୍ୟ କରୁଛ, କ'ଣ ବାପରାଣେ ଢିଙ୍କି ଗିଳେ? ରାଣ୍ଡି ପୁଅ ଅନନ୍ତା, ଚାରି ଦଉଡ଼ି କଟା, ଲଙ୍ଗଳା କଟୁରୀ, ଏଇ ତିନୋଟି ରୂଢ଼ିର ଗୋଟିଏ ଅର୍ଥ ହେଉଛି ଶାସନ ବାହାରେ। ଜେଲରୁ ଫେରିବା ପରେ ସେ ଭାଇ ବନ୍ଧୁ ମାୟା ମମତା ସବୁ ଭୁଲିଗଲା, ସେ ସାଜିଲା ରାଣ୍ଡି ପୁଅ ଅନନ୍ତା। ହୁଙ୍କା ପିଟା, ଏହାର ଅର୍ଥ ନ ବୁଝି ନ ସୁଝି କାମରେ ଲାଗିଯିବା। ହୁଙ୍କା ପିଟା ନୀତିରେ କାମ କଲେ ବିଫଳତା ହିଁ ସାର ହୁଏ। ଏବେ ଆଲୋଚନା କରିବା କ୍ରିୟାଯୁକ୍ତ ରୂଢ଼ି। ଅକସ ରଖିବା ବା ଅହନ୍ତା ରଖିବା, ଏଇ ଦୁଇଟି ରୂଢ଼ିର ଗୋଟିଏ ଅର୍ଥ ହେଲା ପ୍ରତିହିଂସା ପୋଷଣ କରିବା। ତେବେ ବୁଝିବା ଏଇଠି କ୍ରିୟାପଦ କେଉଁଟି। ରଖିବା, ଖାଇବା, ନାଚିବା, ଖେଳିବା, ଏଗୁଡ଼ିକ ଗୋଟିଏ ଗୋଟିଏ କ୍ରିୟାପଦ। ଏଇଠି ଅକସ ରଖିବା ବା ଅହନ୍ତା ରଖିବା, ରଖିବା ହେଉଛି ଗୋଟେ କ୍ରିୟାପଦ। ଏଣୁ ଇଏ ହେଉଛି ଗୋଟେ କ୍ରିୟାଯୁକ୍ତ ରୂଢ଼ି। ସମୁଦ୍ର ମନ୍ଥନରୁ ଅମୃତ ଭାଗ ନ ପାଇବା ଦିନରୁ ଅସୁରମାନେ ଦେବତାମାନଙ୍କ ଉପରେ ଅକସ ରଖିଲେ, ମାନେ ପ୍ରତିହିଂସା ପରାୟଣ ହେଲେ। ଅନ୍ଧାରକୁ ଟେକା ପକାଇବା, ଅନୁମାନ କରି କହିବା, ଏ ବିଷୟରେ ଆଲୋଚନା କରିବାକୁ ଯାଉଛ ତ ଭଲ ଭାବେ ପଢ଼ାପଢ଼ି କରି ପ୍ରସ୍ତୁତ ହୋଇଯାଅ, ସେଠି ଅନ୍ଧାରକୁ ଟେକା ପକାଇବା ଚଳିବ ନାହିଁ। ଆଖି ପକାଇବା, ଏ ରୂଢ଼ିର ଅର୍ଥ ହେଉଛି ଲୋଲୁପ ଦୃଷ୍ଟି ପକାଇବା, ମାନେ ଲୋଭର ଦୃଷ୍ଟି ପକାଇବା। ଚୋର ସେ ଘରଟି ଉପରେ ଆଖି ପକାଇଲାଣି। ଆଖି ରଖିବା ମାନେ ନଜର ଦେବା, ଲକ୍ଷ୍ୟ ରଖିବା। ଦୁର୍ନୀତି ବିଭାଗର କର୍ମକର୍ତ୍ତାମାନେ ଲାଞ୍ଚଖୋର କର୍ମଚାରୀଙ୍କ ଉପରେ ଆଖି ରଖିଛନ୍ତି। ଆଖି ବୁଲେଇବା କହିଲେ ମୋଟାମୋଟି ଦେଖିବା। ପରୀକ୍ଷାକୁ ଯିବା ଆଗରୁ ବହିଗୁଡ଼ିକ ଉପରେ ଆଖି ବୁଲାଇ ନିଅ। ଆଖି ବୁଜିବା ମାନେ ମରିବା, ମୃତ୍ୟୁବରଣ କରିବା। ଆଖି ବୁଜିବା ଆଗରୁ ଭୀଷ୍ମ ଯୁଧିଷ୍ଠିରଙ୍କୁ ରାଜନୀତି ସମ୍ପର୍କରେ କହିଥିଲେ। ଆଖି ଖୋଲିଦେବା ମାନେ ଜାଗ୍ରତ କରାଇଦେବା, କାହାକୁ ସଚେତନ କରାଇଦେବା। ଦୀପିକା ଦୁର୍ଭିକ୍ଷର ଭୟାନକ ଚିତ୍ର ଓ ସରକାରୀ ବ୍ୟବସ୍ଥାର ତ୍ରୁଟି ବିଚ୍ୟୁତି ପ୍ରକାଶ କଲେ, ତା ଦ୍ୱାରା ସରକାରଙ୍କ ଆଖି ଖୋଲି ଦେଲେ। ଆଡ଼ ଆଖିରେ ଚାହିଁବା ମାନେ ସାମାନ୍ୟ ଦୃଷ୍ଟି ଦେବା। ହରିସିଂହ ନିଜର ସର୍ବସ୍ୱ ଦେଇ ପୁଅ ଗୋପାଳକୁ ପାଠ ପଢ଼ାଇଲା, ମାତ୍ର କୃତଘ୍ନ ଗୋପାଳ ବାପାକୁ ଆଡ଼ ଆଖିରେ ବି ଚାହିଁଲା ନାହିଁ। ଉପରେ ପଡ଼ି କହିବା ମାନେ ନ ପଚାରୁଣୁ କହିବା, ଆଗୁଆ ପଡ଼ିବା। ଉପରେ ପଡ଼ି କହିବା ଏକ ମନ୍ଦ ଅଭ୍ୟାସ। ଉଷୁନା ଧାନ ଗଜା ହେବା ମାନେ ଅସମ୍ଭବ ସମ୍ଭବ ହେବା। ଲୋକଟିକୁ କର୍କଟ ରୋଗ ହୋଇଛି, ସେଥିରୁ ସେ ଭଲ ହେବ ନା ଉଷୁନା ଧାନ ଗଜା ହେବ। କପାଳ ଫାଟିବା ମାନେ ସର୍ବନାଶ ହେବା। ଗୋପାଳର ବାପା ମରୁ ମରୁ ତାର ଘରେ ନିଆଁ ଲାଗିଗଲା, ତାର କପାଳ ଫାଟିଲା ସିନା। କାନରେ ହାତ ଦେବା ମାନେ ବିସ୍ମିତ ହେବା, ଆଶ୍ଚର୍ଯ୍ୟ ହେବା। ବାତ୍ୟା ଜନିତ କ୍ଷୟକ୍ଷତିର ସମ୍ବାଦ ଜାଣି ଆମେ ସବୁ କାନରେ ହାତ ଦେଲୁ। କାଠ ହୋଇଯିବା, ଜଡ଼ ପାଲଟିଯିବା, ଏ ଦୁଇଟି ରୂଢ଼ିର ଗୋଟିଏ ଅର୍ଥ କାତର ହେବା। ରେଳ ଦୁର୍ଘଟଣାରେ ଏତେ ଲୋକଙ୍କ ମୃତ୍ୟୁ ହେବା ଦେଖି ସେ କାଠ ହୋଇଗଲେ। କାମରେ ହାତ ଦେବା ମାନେ କାମ ଆରମ୍ଭ କରିବା। ପହିଲେ କାମଟି କ'ଣ ବୁଝି ତା ଉପରେ ହାତ ଦିଅ ଓ ଶେଷ ଯାଏଁ କରିଚାଲ। କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ କରିବା, ବୃଥା ପ୍ରୟାସ କରିବା। ଓଡ଼ିଶାରୁ ଓଡ଼ିଆକୁ ଉଠାଇ ଦେବା ପାଇଁ ଦଳେ କୁଚକ୍ରୀ ସେଦିନ କୁହୁଡ଼ି ପହଁରିଥିଲେ। କଟା ଘାରେ ଚୂନ ଦେବା, ଏହାର ଅର୍ଥ ଯନ୍ତ୍ରଣା ଉପରେ ଯନ୍ତ୍ରଣା। ମନ୍ଦ କାମ କରି ସେ ଜରିମାନା ଦେଲାଣି, ତାକୁ ଏକ ଘରକିଆ କରି କଟା ଘାରେ ଆଉ ଚୂନ ଦେବା ନାହିଁ। କଳାକନା ବୁଲାଇବା ମାନେ ସର୍ବସ୍ୱ ଲୁଟି ନେବା, ତାର ସର୍ବନାଶ କରିବା। ଗତ ରାତିରେ ଚୋରମାନେ କଣ୍ଟ୍ରାକ୍ଟର ଘରେ କଳାକନା ବୁଲାଇ ଦେଇଛନ୍ତି, ମାନେ ସର୍ବସ୍ୱ ଲୁଟି ନେଇଛନ୍ତି। ଖିଅ କାଢ଼ିବା କହିଲେ ଦୋଷ କାଢ଼ିବା ବା ଦୋଷ ବାଛିବା।
କୌଣସି କଥାକୁ ସହଜ ଓ ସ୍ୱାଭାବିକ ଭାବେ ଗ୍ରହଣ କରିବା କେତେକ ଲୋକଙ୍କ ଜାତକରେ ନାହିଁ। ସବୁ କଥାକୁ ଖିଅ କାଢ଼ିବା ସେମାନଙ୍କର ଅଭ୍ୟାସ। ଖାଲରେ ପକାଇବା ମାନେ ବିପଦରେ ପକାଇବା। ତଳ ଉପର ଚାରିଆଡ଼କୁ ଚାହିଁ ବାଟ ଚାଲୁନଥିବା ଲୋକଙ୍କୁ ସହଜରେ ଖାଲରେ ପକାଇ ଦେଇ ହୁଏ। ଗୁଜୁରାଣ ମେଣ୍ଟାଇବା, ଏହାର ଅର୍ଥ କଷ୍ଟ ସହି ଚଳିବା। ଖାଲି ଗୁଜୁରାଣ ମେଣ୍ଟାଇବା ପାଇଁ ତ ଦିନରାତି ଖଟି କିଛି କରିପାରୁନାହିଁ, ତା ଉପରେ ସଞ୍ଚୟ କରିବି କୋଉଠୁ? ଗାଲରେ ହାତ ଦେବା ମାନେ ଚିନ୍ତିତ ହେବା, ଚିନ୍ତା କରିବା। ପୁଅଟି ପରୀକ୍ଷାରେ ଫେଲ୍ ହେବାରୁ ବାପା ଗାଲରେ ହାତ ଦେଇ ବସିଛନ୍ତି। ଗୋଡ଼ ହାତ ଧରିବା କହିଲେ ନମ୍ର ଗୁହାରି କରିବା। ଝିଅଟିର ବାହାଘର ସୁରୁଖୁରୁରେ ତୁଲାଇ ଦେବାକୁ ସେ ସବୁ ବନ୍ଧୁବାନ୍ଧବଙ୍କ ଗୋଡ଼ ହାତ ଧରିଲେଣି, ମାନେ ନେହୁରା ହେଲେଣି। ଗୋଡ଼ ଟେକି ବସିବା ଅର୍ଥାତ୍ ତିଆରି ହୋଇ ରହିବା, ରେଡ଼ି ହେବା, ପ୍ରସ୍ତୁତ ହେବା। ନନ୍ଦନକାନନ ଯିବା ପାଇଁ ପିଲାଏ ଗୋଡ଼ ଟେକି ବସିଛନ୍ତି। ଚିତା କାଟିବା କହିଲେ ଠକିବା। ଭଦ୍ର ପୋଷାକ ପିନ୍ଧା ଅନେକ ଲୋକ ଅଛନ୍ତି ଯେଉଁମାନେ ସାଧାରଣ ଲୋକଙ୍କୁ ନାନା ଭାବରେ ଚିତା କାଟୁଛନ୍ତି। ଚଳୁ କରିଦେବା କହିଲେ ସବୁ ଶେଷ କରିଦେବା। ଲୋକଟାର ଧର୍ମ ଅଧର୍ମ ବିଚାର ନାହିଁ, ଜନସାଧାରଣ ସଂଗୃହୀତ ପାଣ୍ଠିକି ଚଳୁ କରିଦେଲା। ଛାତି ପଥର କରିବା କହିଲେ ଧୈର୍ଯ୍ୟ ଧରିବା। ବିପଦ ବେଳେ ଅଧୀର ହେଲେ ଚଳିବ ନାହିଁ, ଛାତିକି ପଥର କରି ବିପଦର ମୁକାବିଲା କରିବାକୁ ପଡ଼ିବ। ଛତୁ ଉଡ଼ାଇଦେବା କହିଲେ ସତ୍ତା ଲୋପ କରିଦେବା। ଭାରତୀୟ ସୈନ୍ୟମାନେ ସନ୍ତ୍ରାସବାଦୀଙ୍କ ଛତୁ ଉଡ଼ାଇଦେଲେ, ମାନେ ସେମାନଙ୍କର ସତ୍ତା ଲୋପ କରିଦେଲେ। ଛେନାରୁ ଚୋପା ଛଡ଼ାଇବା, ଜିରାକୁ ଶିରା କାଢ଼ିବା, ଏଇ ଦୁଇଟି ରୂଢ଼ିର ଗୋଟିଏ ଅର୍ଥ ହେଲା ବୃଥା ଦୋଷ କାଢ଼ିବା। ନିଆଁ ପାଣିର କଥା, ଯାହା ରନ୍ଧାବଢ଼ା ହୋଇଛି ଖାଇଦେଲେ ଗଲା, ଏତେ ଛେନାରୁ ଚୋପା ଛଡ଼ାଉଛ କ'ଣ? ଝିଣ୍ଟିକା ମାରି ବଣି ପଶିବା, ଏହାର ଅର୍ଥ ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ବାକ୍ୟଟି ବ୍ୟବହାର କରିବା, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା ହିଁ ଝିଣ୍ଟିକା ମାରି ବଣି ପଶିବା ନୀତି। ଠାସକୁ ମାରିବା କହିଲେ ଅନୁମାନ କରି କହିବା। ଛାତ୍ରଟିର ପ୍ରକୃତ ଜ୍ଞାନ ନାହିଁ, ଠାସକୁ ମାରୁଛି। ତିନି ପାଞ୍ଜିରୁ ଯିବା କହିଲେ ଯଶ ହରାଇବା। କେତେ ବଡ଼ ପାଠୁଆ ଲୋକ ହେଲେ ନିଜ ଦୋଷରୁ ଆଜି ତିନି ପାଞ୍ଜିରୁ ଗଲେ। ତିଳକୁ ତାଳ କରିବା ମାନେ ଛୋଟ କଥାକୁ ବଡ଼ କରି ପ୍ରଚାର କରିବା। କେତେକ ଲୋକଙ୍କର ଅଭ୍ୟାସ, ସେମାନେ ତିଳକୁ ତାଳ କରିବେ ଆଉ କେତେକ ତାଳକୁ ତିଳ ବି କରିବେ। ଦେଖିପାରିବା କହିଲେ ସୁଖ ପାଇବା। ଯେଉଁ ସମାଜରେ ଶାଗଖିଆ ପେଜଖିଆକୁ ଦେଖିପାରେ ନାହିଁ, ସେଠି ଉନ୍ନତି ହେବ କେମିତି? କହିଲେ ଜଣେ ଜଣଙ୍କର ସୁଖକୁ ଦେଖି ସହିପାରେ ନାହିଁ। ଆଉ ଗୋଟେ ବାକ୍ୟ ହେଲା, ସେ ତ ମୋ ଶିରି ଦେଖି ପାରୁନାହିଁ, ତା ସହିତ ମୁଁ ଚଳିବି କିପରି? ଦାନା ମାରିବା, ଦାନାରେ ଧୂଳି ଦେବା, ଜୀବିକାରୁ ଉଚ୍ଛେଦ କରିବା, ଏଇ ତିନୋଟି ରୂଢ଼ିର ସମାନ ଅର୍ଥ। ମାଲିକ ମୋତେ ଚାକିରିରୁ ବାହାର କରିଦେଲେ ନାହିଁ ଯେ ମୋ ଦାନା ମାରିଦେଲେ। ପର ଦାନାରେ ଧୂଳି ଦେଉଛ, ଦୈବ ସହିବେ ନାହିଁ। ଦାଉ ସାଧିବା, ଏହାର ଅର୍ଥ ପ୍ରତିଶୋଧ ନେବା। ମୋହନ ବାବୁଙ୍କ ସରଳତାର ସୁଯୋଗ ନେଇ ତାଙ୍କ ସାନ ଭାଇ ତାଙ୍କ ଉପରେ ଅନେକ ଦାଉ ସାଧିଲେ। ଦଫା ରଫା କରିବା ମାନେ ସର୍ବନାଶ କରିଦେବା। ମୋ ଠାରୁ ଟଙ୍କା ନେଇ ଲୁଚି ଲୁଚି ବୁଲୁଛ, ଏଥର ହାବୁଡ଼ରେ ପଡ଼ିଲୁଣି, ତ ଦଫା ରଫା କରିଦେବି ମାନେ ସର୍ବନାଶ କରିଦେବି। ନାକେଦମ କରିବା କହିଲେ ଅଥଇ କରିବା, ବ୍ୟସ୍ତ କରି ପକାଇବା। ଆଚ୍ଛା ପିଲାଟାଏ ଭୋଜି ଖାଇ ଯିବ ବୋଲି କାନ୍ଦି କାନ୍ଦି ମୋତେ ନାକେଦମ କଲାଣି। ନାକରେ ଲଙ୍କା ଧୂଆଁ ଦେବା, ଠେକିଏ ପାଣି ପିଆଇବା, ଏହି ଅର୍ଥରେ ମଧ୍ୟ ନାକେଦମ କରିବା ବ୍ୟବହୃତ ହୋଇଥାଏ। ନାଁ କରିବା କହିଲେ ସୁନାମ ଅର୍ଜିବା। କାଳିନ୍ଦୀ ଚରଣ ପାଣିଗ୍ରାହୀ ଜଣେ ସାହିତ୍ୟିକ ଭାବରେ ବେଶ ନାଁ କରିଥିଲେ। ନାଁ ପକାଇବା କହିଲେ ଦୁର୍ନାମ ଆଣିବା। ପୁଅଟି ଖରାପ କାମ କଲା, ବାପାର ନାଁ ପକାଇଲା ମାନେ ଦୁର୍ନାମ ଆଣିଲା। ନାକ ଛିଞ୍ଚାଡ଼ିବା ମାନେ ବିରକ୍ତ ହେବା। ତାଙ୍କଠାରୁ ପରାମର୍ଶ ପାଇବାକୁ ଯାଇଥିଲି, ମାତ୍ର ସେ ନାକ ଛିଞ୍ଚାଡ଼ି ଏମିତି କଥାବାର୍ତ୍ତା କଲେ ଯେ ମୁଁ ନିରାଶ ହୋଇ ଫେରି ଆସିଲି। ନାକ ଟେକିବା କହିଲେ ଘୃଣା କରିବା। ଯେତେ ଭଲ କଲେ ବି ସେ ନାକ ଟେକୁଛି, ଏଥିରେ କିଏ କାମ କରିବ? ପିଠିରେ ପଡ଼ିବା କହିଲେ ସାହା ହେବା। ମୋ କଥାକୁ ଶୁଣୁନାହିଁ, ପରୀକ୍ଷାରେ ଖରାପ ହେଲେ କିଏ ପିଠିରେ ପଡ଼ିବ ଦେଖିବି। ଫସର ଫାଟିବା ମାନେ ବ୍ୟର୍ଥ ହେଇଯିବା। ପୁଅ ବାହାଘର ପାଇଁ ଭରତ ବାବୁ କେତେ ଯୋଜନା କରିନଥିଲେ, ପ୍ରସ୍ତାବ ଭାଙ୍ଗିଗଲା, ତାଙ୍କ ଯୋଜନାଟା ବି ଫସର ଫାଟିଗଲା। ବାଟ କାଟିବା କହିଲେ ନିଜ ସୁବିଧା ଦେଖି ପଳାଇବା, ନିଜ ସୁବିଧା ଦେଖିବା। ତାଙ୍କୁ ଗୋଟାଏ ବଡ଼ ଦାୟିତ୍ୱ ଦେଇଥିଲି ଯେ ସେ ମୋ ଅଜାଣତରେ ବାଟ କାଟି ପାର। ବିରାଡ଼ି ଛିଙ୍କିବା କହିଲେ ଅନୁକୂଳ ବିଗିଡ଼ିଯିବା। କି ହୋ, କଟକ ଯାଉଥିଲ ପରା, ଫେରିଲ କାହିଁକି? ବିରାଡ଼ି ଛିଙ୍କିଲା କି? ବିଶ୍ୱାସରେ ବିଷ ଦେବା ଅର୍ଥାତ୍ ବିଶ୍ୱାସଘାତକତା କରିବା। ଖସାମତିଆକୁ ବିଶ୍ୱାସ ନାହିଁ, ସେଇମାନେ ହିଁ ବିଶ୍ୱାସରେ ବିଷ ଦିଅନ୍ତି। ବିରାଡ଼ି କପାଳକୁ ଶିକା ଛିଡ଼ିବା, ଇଚ୍ଛା ଅନୁସାରେ ସୁବିଧା ମିଳିବା। ଆଜି କ୍ରିକେଟ ଖେଳ ଦେଖି ଯିବାକୁ ସାଙ୍ଗ ଖୋଜୁଥିଲି, ବନ୍ଧୁ ଆସିଗଲେ, ବିରାଡ଼ି କପାଳକୁ ଶିକା ଛିଡ଼ିଲା। ଭାଲୁ ଧରାଇବା, ଏହାର ଅର୍ଥ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଆରେ ଭାଇ, କହିବି କ'ଣ, ରାମ ମୋତେ ଏ ରୋଗୀଟିର ଦାୟିତ୍ୱ ଦେଇ ଭାଲୁ ଧରାଇ କୁଆଡ଼େ ରହିଲାଣି। ହରଡ଼ ଘଣାରେ ପକାଇବା, ଅଠାକାଠିରେ ପକାଇବା, ଭାଲୁ ଧରାଇବା, ଏହି ତିନୋଟି ରୂଢ଼ି ସମାନ ଅର୍ଥରେ ପ୍ରକାଶିତ ହୋଇଅଛି। ଭୂତ ଖାଇବା, ଅନ୍ୟ ହାତରେ ପଡ଼ିବା। ଲୋକଟା ଏତେ କୃପଣ ଯେ କାହାକୁ ଗୋଟିଏ ବି ପଇସା ଦିଏ ନାହିଁ, ମଲା ପରେ ତା ପଇସା ଭୂତ ଖାଇବେ।
ମାଛିକି ମ ନ କହିବା ମାନେ ଖୁବ୍ ନିରୀହ। ଯେଉଁ ଲୋକଟି ନିର୍ଦ୍ଦୋଷ, ଯିଏ ମାଛିକି ମ କହେନା, ତାକୁ ପୁଲିସ ବାନ୍ଧି ନେଇଛି। ମୋହରଗରୁ ଯାଇ କାନ୍ତାରରେ ପଡ଼ିବା ଅର୍ଥାତ୍ ସାମାନ୍ୟ ବିପଦରୁ ଯାଇ ବଡ଼ ବଡ଼ ବିପଦରେ ପଡ଼ିବା। ବନ୍ୟା ଭୟରେ ନଦୀ କୂଳ ଛାଡ଼ି ଅନ୍ୟତ୍ର ଘର କରି ରହିଲି। ଏବେ ସେ ଅଞ୍ଚଳରେ ସବୁବେଳେ ମରୁଡ଼ି ଲାଗି ରହିଛି। ମୋହରଗରୁ ଯାଇ କାନ୍ତାରରେ ପଡ଼ିବା ସାର ହେଲା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା କହିଲେ ଭୀଷଣ ଚିନ୍ତାରେ ପଡ଼ିଯିବା। ଝିଅ ପାଇଁ ଭଲ ବରଟିଏ ମିଳୁନାହିଁ ବୋଲି ବାପାଙ୍କ ମୁଣ୍ଡକୁ ଏବେ ତେନ୍ତୁଳିଆ ବିଛା କାମୁଡ଼ିଲାଣି। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ଶ୍ରମ କରି ପେଟ ପୋଷିବା। ଯେଉଁମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଜମି ଚାଷ କରନ୍ତି, କୋଠା ତିଆରି କରନ୍ତି, ଖଣି ଖାଦାନରେ କାମ କରନ୍ତି, ସେମାନେ ସମାଜରେ ବସି ଖାଉଥିବା ଲୋକଙ୍କଠୁ ଢେର ଭଲ। ମୁହଁ ବଢ଼ାଇବା ମାନେ ପ୍ରଶ୍ରୟ ଦେବା। ବାପା ମା ଗେହ୍ଲା କରି ଅନେକ ସମୟରେ ପିଲାଙ୍କ ମୁହଁ ବଢ଼ାଇ ଦିଅନ୍ତି। ମନ ଘର ଧରିବା, ଏହାର ଅର୍ଥ ଅଭାବ ଅସୁବିଧାରେ ପଡ଼ି ସତର୍କ ହେବା। ବାପା ଥିଲେ ବୋଲି ସେ ଫୁର୍ତ୍ତି ଦେଖାଇ ବୁଲୁଥିଲା। ବାପାଙ୍କ ମୃତ୍ୟୁ ପରେ ପରିବାରର ଅବସ୍ଥା ଦେଖି ତା ମନ ଘର ଧରିଗଲାଣି। ରକ୍ତ ଚାଉଳ ଚବାଇବା ମାନେ ରାଗରେ ଜଳିଯିବା। ବିଚାରରେ ସେ ଦୋଷୀ ସାବ୍ୟସ୍ତ ହେବାରୁ କାହାକୁ କିଛି ନ କହିପାରି ଖାଲି ରକ୍ତ ଚାଉଳ ଚବାଉଛି। ନେଡ଼ିଗୁଡ଼ କହୁଣୀକୁ ବହିଯିବା ମାନେ ସୁଯୋଗ ହରାଇବା। ସେତେବେଳେ ଧନ ଥିଲା, କିଛି କରିପାରିଲା ନାହିଁ। ଏବେ ଅଭାବରେ ସଢ଼ିବା ବେଳେ ଘର ତିଆରି କରିବ। ନେଡ଼ିଗୁଡ଼ ପରା କହୁଣୀକୁ ବହିଗଲାଣି। ସୁଅ ମୁହଁରେ ଯିବା କହିଲେ ବୃଥା ଧନ ଉଜାଡ଼ି ଦେବା। ରାମ ସାହୁ ଏତେ କଷ୍ଟରେ ସମ୍ପତ୍ତି ଅର୍ଜିଥିଲେ, ମାତ୍ର ତାଙ୍କ ଅଯୋଗ୍ୟ ପୁଅ ସବୁ ସୁଅ ମୁହଁରେ ଅଜାଡ଼ି ଦେଉଛି। ହାତରେ ନ ମାରି ଭାତରେ ମାରିବା, ଏହାର ଅର୍ଥ କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ଚାକରକୁ ହାତରେ ନ ମାରି ଭାତରେ ମାରିବା ଉଚିତ ନୁହେଁ। ହାତ କରିବା, ଏହାର ଅର୍ଥ ନିଜ ପକ୍ଷକୁ ଆଣିବା। ସେ ଅପର ପକ୍ଷର ସାକ୍ଷୀମାନଙ୍କୁ ହାତ କରିନେଲେ। ହାତ ଧରିବା, ଏହାର ଅର୍ଥ ବିବାହ କରିବା ବା ନେହୁରା ହେବା। ଜଣେ ଗୁଣୀ ପୁରୁଷର ହାତ ଧରି ଝିଅଟି ସୁଖୀ ହୋଇଛି। ଅନ୍ୟ ବାକ୍ୟଟି ହେଲା, ହାତ ଧରି କହୁଛି ମୋର ସମସ୍ତ ଦୋଷ କ୍ଷମା କରନ୍ତୁ। ଉପମାଯୁକ୍ତ ରୂଢ଼ି। ଉପମା କହିଲେ କାହା ସହିତ ଗୋଟେ ତୁଳନା ହୋଇଥିବା। ଖୁଣ୍ଟଟା ପରି ଠିଆ ହେବା। ଏଠି ଖୁଣ୍ଟଟା ପରି, ଖୁଣ୍ଟ ପରି, ଖୁଣ୍ଟ ସହିତ ଉପମା କରାଯାଇଛି, ତେଣୁ ଏହା ହେଉଛି ଗୋଟେ ଉପମାଯୁକ୍ତ ରୂଢ଼ି। ସେଠାରେ ନ ବସି ଖୁଣ୍ଟଟା ପରି ଠିଆ ହୋଇଛ କାହିଁକି? ଢିଙ୍କି ପରି ପଡ଼ି ରହିବା। ଏଠାରେ ପଡ଼ି ରହିବା କାହା ସହିତ ତୁଳନା ହେଇଛି ନା ଢିଙ୍କି ପରି, ଏଣୁ ଏହା ଏକ ଉପମାଯୁକ୍ତ ରୂଢ଼ି। ପିଲାଟା ଏତେ ଅଳସୁଆ ଯେ ଢିଙ୍କି ପରି ପଡ଼ି ରହିଛି। ପବନ ପରି ଧାଇଁବା, କାହା ପରି ଧାଇଁବା ନା ପବନ ପରି। ମିଶ୍ରର ଟିକିଏ ହେଲେ ଫୁରସତ ନାହିଁ, ଦିନ ରାତି ସେ ଖାଲି ନିଜ ଧନ୍ଦାରେ ପବନ ପରି ଧାଇଁଛି। ଏହିଭଳି କାହା ସହିତ ତୁଳନା ହୋଇଥିଲେ ତାକୁ ଆମେ ଉପମାଯୁକ୍ତ ରୂଢ଼ି କହିବା। ଜୋକ ପରି ଲାଗିବା, ରାମ ଏଡ଼େ କର୍ମଠ ଯେ କାମରେ ସର୍ବଦା ଜୋକ ପରି ଲାଗିଥାଏ। ଛୁଞ୍ଚି ପରି ମୁହଁ କରିବା, ସବୁବେଳେ ଛୁଞ୍ଚି ପରି ମୁହଁ କରିଛି ବୋଲି ତାକୁ କଥା କହିବାକୁ ଭୟ ଲାଗୁଛି। ବରଡ଼ା ପତର ପରି ଥରିବା, ବରଡ଼ା କହିଲେ କଦଳୀ ପତ୍ର ଯେମିତି ସାମାନ୍ୟ ପବନରେ ଥରିଥାଏ, ଦଶ କରି ସେ ବାପାଙ୍କ ଆଗରେ ବରଡ଼ା ପତର ପରି ଥରୁଛି। କୁକୁର ପରି ଧାଇଁବା, ଦି ପଇସା ଲୋଭରେ ମୋ ପାଖକୁ ସେ କୁକୁର ପରି ଧାଇଁଛି। ସିଂହ ପରି ଯୁଝିବା କହିଲେ ଲଢ଼ିବା, ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ଯୁଝିଥିଲେ। ପ୍ରସାଦ ପରି ପାଇଦେବା ମାନେ ଭୋଗ ପରି ପାଇଦେବା, ପତ୍ରରେ ଭାତ ତରକାରୀ ଦେଉ ଦେଉ ସେ ପ୍ରସାଦ ପରି ପାଇଦେଉଛି। ସାପ ପରି ଫଁ ଫଁ ହେବା, ରାଗରେ ଲୋକଟି ଖାଲି ସାପ ପରି ଫଁ ଫଁ ହେଉଛି, ରାଗ ଅର୍ଥରେ ଏହାକୁ ବ୍ୟବହାର କରାଯାଇଥାଏ। ଶୁଆ ପରି ଘଷିବା, ଗୀତଟି ତା ମନକୁ ପାଇଛି ତ ତେଣୁ ସେ ତାକୁ ଶୁଆ ପରି ଘଷୁଛି। ପେଡ଼ି ପରି ମୁହଁ କରିବା, ସରସ୍ୱତୀ ପୂଜାରେ ଝିଅ ପାଇଁ ନୂଆ ପୋଷାକ ହେଲା ନାହିଁ ବୋଲି ମୁହଁଟାକୁ ସେ ପେଡ଼ି କରି ବସିଛି, ଅର୍ଥାତ୍ ରୁଷି କରି ବସିଛି। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ମାନେ କିଛି ନ ବୁଝି ନ ବିଚାରି କେବଳ ସମ୍ମତି ଜଣାଇବା, ସେ କିଛି ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ।